ହେଲା ବାବାରେ, ପଣା ପୁରା ଟେନସନ୍ ଅଲଗା ପ୍ରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଲିର ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଦେଖିଥିବେ ସାପ କେମିତି ତାଣ୍ଡବ କରୁଥିଲା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମାର୍ଚ୍ଚ ମାସ ଆସିଲେ ସାପମାନଙ୍କର ତାଣ୍ଡବ ହେବ। ତ ତାଣ୍ଡବ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଯଦି ମାର୍ଚ୍ଚ ମାସରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାଣ୍ଡବର ରିଜନ୍ କ'ଣ ନା ଯେଉଁ ଗରମ ବଢ଼ିଲାଣି, ଗରମ ସାଙ୍ଗରେ ସାପମାନେ ବି ପୁରା ଗରମ ହୋଇଯାଇଛନ୍ତି, ପୁରା ତତଲା ଅଲଗା ପ୍ରକାର, ଆଉ ସେଇଥିପାଇଁ ପୁରା ଫାୟାର। ତ ସେଇଭଳି ଆଜି ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ଜଣଙ୍କ ଘର ଭିତରେ ଗୋଟେ ନାଗସାପଟେ ପଶିଛି। ସେ କହୁଛନ୍ତି ନାଗସାପ ବହୁତ ଜୋରେ ଆଗ୍ରେସିଭ୍ ଅଛି, ମାନେ ଫଁ ଫଁ ସଁ ସଁ ହେଉଛି। ତ ମୁଁ ବୁଝିଗଲିଣି, ତ ଡେଫିନେଟଲି ଆଗ୍ରେସିଭ୍ ଥିବ, କାରଣ ଆଜି ଯେଉଁ ରେଟ୍ରେ ଖରା ହେଉଛି ତ ପୁରା ନିଆଁ ହେଇକି ଥିବ। ମୁଁ ତ ପୁରା ସୁପର ଏକ୍ସାଇଟେଡ଼, ମୁହଁ ଦେଖି ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରିବେନି, କାରଣ ଆଜି ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ବାକି ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ସେ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ଖୁପି ଦେବେ, କାହିଁକିନା ମୁଁ ଏମିତି ଭିଡ଼ିଓ ସବୁବେଳେ ଅପଲୋଡ଼ କରିବା ଚେଷ୍ଟା କରୁଛି। ଯେତେବେଳେ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିବ। ବାକି ଆମେ ତ କରିବ, ତମେ ଯାହା କରିବ। ଆମେ ଚାଲ ସବୁ ଧରିବା ପାଇଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଯିବା ଦେଖିବା ସାପଟା କେଉଁଠି ଅଛି। ମଉସା ପୁରା ରେଡ଼ି ଛିଡ଼ା ହେଇଛନ୍ତି ଆଗରେ। କେଉଁଠି ହେଇରେ? କ'ଣ ଫାୟାର ଏମେ କ'ଣ କରୁଛୁ ଏଠି? ଅଡ଼ିଏନ୍ସ ପୁରା ଖଚାଖଚ। ଆଉ ଯେହେତୁ ଏବେ ଟିକେ ଖରାଦିନ, ମାନେ ଖରା ବଢ଼ିଯାଇଛି, ତ ସେଥିପାଇଁ ଏ ସାପ ଯଦି ଏମିତି କିଛି ଜିନିଷପତ୍ର ଅଛି ଘରେ, ତ ମୂଷା ବେଙ୍ଗ ଥିବେ। ମୂଷା ବେଙ୍ଗ ରହିଲେ ଇଏ ଆପଣଙ୍କ ଘରେ ପଶି ଆସିବେ, ନହେଲେ ଆଙ୍କର ଆପଣଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦେଖୁଛନ୍ତି, ପୁରା ନିଆଁ ରଡ଼ ଭଳିଆ ନାଗ ସାପ ହେଇଛି ପୁରା। କେଉଁ ରେଟ୍ରେ ଏଇ ପୁରା ଚାର୍ଜିଂ ମୋଡ୍। ଏଇ କ'ଣ ହେଇଯାଉଛି, କ'ଣ ହେଇଯାଉଛି, କାହିଁକି ଏମିତି ଲାଗୁଛି? ଯଦି ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ତାହେଲେ ସାପ ପୁରା ଆଗ୍ରେସିଭ୍ ଅଛି। ରିଜନ୍ କ'ଣ ନା ଖରା ଦିନ, ଯେମିତି ଆପଣମାନଙ୍କୁ କହିଥିଲି, ମାର୍ଚ୍ଚ ମାସ ଷ୍ଟାର୍ଟ ହେଲା ମାନେ ସାପମାନେ ତାଣ୍ଡବ ଷ୍ଟାର୍ଟ ହେଇଯିବ। ତ ଅଲମୋଷ୍ଟ ଯେହେତୁ ଗରମ ପ୍ରବଳ ଜୋର ହେଇଛି, ଆଉ ଏ ସାପଟା ବଡ଼ ସାପଟା ଅଛି, ତ ଏତେ ଲୋକ ଦେଖିଦେଇଛି, ତ ସିଏ ଷ୍ଟ୍ରେସ୍ରେ ଆସିଯାଇଛି। ସେଲ୍ଫ ଡିଫେନ୍ସ ପାଇଁ ସଁ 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 ପୁରା ଚମକିବା ପାଇଁ ତୟାର। ଏଇ କ'ଣ ହେଉଛି, କ'ଣ ହେଉଛି? ଏତେ ଜୋର ରାଗ ନାହିଁ, ଜମା ନାହିଁ, ସେମିତି ନାହିଁ। ଏତେ ଜୋର ରାଗ, ଏତେ ଜୋର ରାଗ। ଆପଣମାନେ ଦେଖୁଛନ୍ତି, ପୁରା ଭୟଙ୍କର ଆଗ୍ରେସିଭ ନାଗ ସାପଟେ, ପୁରା ତାତିକି ପୁରା ଫାୟାର। ହେଲା ହେଲା
ଏଟା କାହା ଘର? ଏଟା କାହା ଘର? କାଳିଆଇ କାଳିଆଇ ତ।
ମୋର ଆଙ୍ଗୁଠିଟା ଟିକେ ଖଣ୍ଡିଆ ହେଇଯାଇଛି, ତ ସେ ହାତରେ ବାଜିଗଲା, ମୁଁ ଛାଡ଼ିଦେଲି, ଫଟକିନା ଖସି ପଳେଇଲା। ଏଇଠୁ ଟିକେ କାଟିଦେଲୁ। ହେଲା ବାବାରେ, ପଣା ପୁରା ଟେନସନ୍ ଅଲଗା ପ୍ରକାର। ହେଲା ହେଲା, ଚାଲ। କି ମୋଟା ହେଇଛି ରେ ବାପରେ। ବର୍ତ୍ତମାନ ତା ସାଙ୍ଗେ ଲାଗିବାନି କରିବା ବର୍ତ୍ତମାନ। ଏତେ ଜୋରେ ସଁ ସଁ ହେଉଛି, ମୋତେ ଲିଟରାଲି ଡର ମାଡୁଛି ତାକୁ ଆଗକୁ ଦେଖିକି। ବାପ ବାପ, ଦେଖନ୍ତୁ, ସାପଟା ଦେଖିଲେ ହିଁ ବୁଝିପାରିବେ କେତେ ବଡ଼ ଅଛି। ବାପରେ, ପୁରା କାମୁଡ଼ିବାକୁ ପୁରା ରେଡି। ସାପଟା ଏତେ ଜୋର ଆଗ୍ରେସିଭ୍ ଅଛି ଯେ ଟାଇମ୍ ହିଁ ଦଉନି ଲାଞ୍ଜ ଧରିଲା। ଲାଞ୍ଜ ଧରିଲା ଏଡ଼େ ବଡ଼ ଆଁ କରିକି ଆସୁଛି ପାଖକୁ। ବାପରେ।
ବାହାରେ କିଏ ଗୋଟେ କହିଲାଣି ଏଇଟା ଚମ୍ପା ନାଗ। ଏଠି ଗଣ୍ଠି ପକେଇ ଦେଇଛି। ହେଲା ହେଲା ହେଲା, ଚାଲ। ତ ଆପଣମାନେ ଦେଖୁଛନ୍ତି ପୁରା ବିରାଟ ବଡ଼ ନାଗ ସାପ, ପୁରା ଅଲଗା ପ୍ରକାର ରାଗ, ଅଲଗା ପ୍ରକାର ଟେନସନ୍। ହେଲା ହେଲା ହେଲା, ଏଇ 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 ଏଇ, ଆଉ ଲାଗିବାନି ଆ ସାଙ୍ଗରେ। ପୁରା ସେ ଆଁ କରିକି ଆସୁଛି ହାତ ପାଖକୁ। ତ ବର୍ତ୍ତମାନ ଲାଗିବାନି, ଟିକେ ଭିଡ଼ ଖାଲି କର, ତ ବାହାରେ ନେଇ ବ୍ୟାଗରେ ପୁରାଇ ମୁଁ ଟିକେ। ଚାଲ, ସବୁ ଖାଲି ଖାଲି ହାତ ଉପରୁ କ'ଣ ଆସୁଛି? ଖାଲି ହାତ ଉପରୁ କ'ଣ ଆସୁଛି? ସିଆଡ଼ୁ ସିଆଡ଼ୁ କ'ଣ ନଉନୁ? ସିଆଡ଼ୁ ଲୋକ ଅଛନ୍ତି। ଆବେ ସେ ପ୍ରୋବ୍ଲେମ୍ କ'ଣ ନା ମୋ ହୁକ୍ଟା ବହୁତ ଛୋଟ ହେଇଯାଉଛି, ମୋତେ ବଡ଼ ହୁକ୍ ଧରିବାକୁ ପଡ଼ିବ ଜଲ୍ଦି। କାରଣ ଆମର ତ ଛୋଟ ଛୋଟ ସାପ ମିଳନ୍ତି, ଏତେ ବଡ଼ ସାପ ମିଳନ୍ତିନି, ତ ବଡ଼ ହୁକ୍ ଦରକାର ହୁଏନି। ସେ ଖାଲି ହାତ ପାଖକୁ ପଳେଇ ଆସୁଛି ଆଉ ଆଁ କରିକି ଆସୁଛି। ଲିଟରାଲି ମୋର ଡର ମାଡୁଛି ଯେମିତି ଆଁ କରିକି ଆସୁଛି। ଦେଖୁନ, ଏଇ ଦେଖୁନ, ଦେଖ,
ପୁରା ସିରିୟସ ହେଇଯାଉଛି ନା।
ସେ ଖାଲି ସେ ହାତ ପାଖକୁ ଆସୁଛି, ମୋର ଚୋବେଇବ ବୋଲି ମୋତେ। ହେଲା ହେଲା, ଚାଲ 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 ବେ, ବହୁତ ଡରେଇଲୁଣି, ଚାଲ, ବହୁତ ଡରୁଲୁଣି, ଯାତ୍ରା କରୁଛୁ, ଚାଲ।
ଗୁଆ ଘିଅ ଗୁଆ। କଣ ଏଇଟା ନାଗ?
ନାଗଟା।
ଏଡେ ବଡ ନାଗ ନଥାଏ ତ
ନାଗର ଏଡ଼ିକି ଏଡ଼ିକି ମରିଯାନ୍ତି, ଏଡ଼ିକି ଏଡ଼ିକି ମରିଯାନ୍ତି ନା?
ଏଡେ ବଡ ନାଗ ନଥବ।
କାଇଁ ନାଗ ନଥିବ? ଏଇଠି ଘର ପାଖରେ ମିଳିଲା, ଘର ପାଖରେ ମଶାଣି ଛାଡ଼ିଦେବା ନେଇକି ଏଇଠି ଖେଳିବ ଆଉ କ'ଣ। ତ ଫାଇନାଲି ହେଇଗଲା ବ୍ୟାଗିଂ। ବର୍ତ୍ତମାନ ଯିବା ତାକୁ ତା ନ୍ୟାଚୁରାଲ ଏପଟେ ଛାଡ଼ିଦେବା। ଆଉ ଜାଣିଛେ ସାପ ସାଙ୍ଗରେ ଟିକେ ତାମଝାମ ଅଧିକା ହେଇଛି। ତା ରିଜନ୍ କ'ଣ ନା ମୋର ଏପଟେ ମୁଁ କହିଲି ଏଡ଼େ ଏଡ଼େ ସାପ ବହୁତ ରେୟାର ଦେଖିବାକୁ ମିଳନ୍ତି, ସବୁବେଳେ ଏଡ଼େ ଏଡ଼େ ନାଗ ଦେଖିବାକୁ ମିଳନ୍ତିନି। ତ ମିଳିଗଲେ ଟିକେ ମୁଁ କିଲକିଲ ହେଇଯାଏ। ତ ବର୍ତ୍ତମାନ ଯିବା ତାକୁ ତା ନ୍ୟାଚୁରାଲ ହାବିଟେଟ୍ ଛାଡ଼ିଦେବା, ତାପରେ ଆମେ ଯେମିତି ଗପେ ଗପିବା। ଆଣ ପଇସା ଆଣ। 10 ଟଙ୍କା କ'ଣ କେଳା? 100 ଟଙ୍କା ଭାଇ ମିନିମମ୍। ତ ସୋ ଫାର୍ ସୋ ଗୁଡ୍। ସବୁଥର ଭଳି ଏଥର ବି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ, ଯୋଉଠିକି ତାର ମୂଷାଟା ହେବ ଆଉ ବେଙ୍ଗଟା ହେବ, ସେ ଆଉ କାହା ଘରେ ପଶିବନି। ଯୋଉଟା ତାତିକିନା ଅଛି, ଛାଡ଼ିଲା ବେଳେ ବି ଗୋଟେ ଟେନସନ୍, କାଳେ ହାତ ପାଖକୁ ପଳେଇ ଆସିବ, କହିହେବନି। ସେ ଆଁ କରୁଥିଲା ତା ଭିତରେ। ଚାଲ ଯା, ପଳା ଯାବେ, ଖାଲି ଫଁ ଫଁ ହେଲୁ, ବାହାରିବୁ କ'ଣ? ସେମିତି ଯିବନି, ମୁଁ ଜାଣି ସାରିଲିଣି। ଏ ଟେନସନ୍ ନେବେନି, ଏ ଜାଗାରେ ଏଠି ଷ୍ଟିଚ୍ ଅଛି, ତ କିଛି ଅସୁବିଧା ନାହିଁ। ବେ ଯା, ସେ ଭିତରକୁ ଯା। ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଇଆଡ଼େ ମୋ ଗାଡ଼ି, ଏପଟେ ଜଙ୍ଗଲ। ଭାଇରେ, ଇଏ କ'ଣ ଷ୍ଟ୍ରାଇକ୍ କରୁଛି? ଏପଟେ ଜଙ୍ଗଲ, ଏପଟେ ଯା। ଚାଲ ବୋପା ମା। ଆପଣମାନେ ଦେଖୁଥିଲେ ଗୋଟେ ଛୋଟିଆ ପୁଷ୍ପାରାଜ ନାଗ, ଆଉ ଆପଣମାନେ ଦେଖିଲେ ସେ କେଉଁ ଭଳିଆ ହେଉଥିଲା। ସୂତା ସୂତା ଟିକେ ଭୁଲ ଭାଲ ହେଇଥାନ୍ତା, ସେ ସିଧା ମୋ ଗୋଡ଼କୁ ଧରିଥାନ୍ତା। ଆଉ thank ଗଡ୍, ବେଳେବେଳେ ମୋର ଏଇ ହୁକ୍ଟି ଲାଗିଗଲା ତା ବେକ ପାଖାପାଖି। ବୋପାଲୋ, ବହୁତ ନାଗ ସାପ ଆଜ୍ଞା ଜୀବନରେ ଧରିଛି, କିନ୍ତୁ ଏମିତି ନାଗ ସାପ ଜୀବନରେ ପ୍ରଥମ। ତା ରିଜନ୍ କ'ଣ, ଏ ବର୍ଷ ଖରା ପ୍ରବଳ ଜୋର ହେଉଛି, ବଡ଼ ବଡ଼ ସାପ ଯେହେତୁ ସେଠି ବହୁତ ଲୋକ ଗ୍ୟାଦର ଥିଲେ, ସାପ ଜଲ୍ଦି ଷ୍ଟ୍ରେସ୍ରେ ପଳେଇ ଆସନ୍ତି, ଆଉ ସେଲ୍ଫ ଡିଫେନ୍ସ ପାଇଁ ସେ ଟିକେ ଆକ୍ରାମକ ହେଇଯାଆନ୍ତି। ଆଉ ସେଇଭଳିଆ ଗୋଟେ ନାଗଟେ, ଆଉ ସେଇ ପୁଣି ତା ପାୱାର ଦେଖେଇବ ନା ଦେଖେଇବନି? ଆଉ ସେ ଲିଟରାଲି ଆପଣମାନେ ଦେଖିଥିବେ ଯେ ଯେତେବେଳେ ମୁଁ ହୁକ୍ରେ ଉଠଉଛି, ସେ ମୋ ହୁକ୍ଟା ଆ ଦେହରେ ବହୁତ ବଡ଼ ବଡ଼ ନାଗ ସାପ ଧରା ହେଇଛି, କିନ୍ତୁ ମୋତେ ଲାଗୁଛି ହୁକ୍ଟା ଟିକେ ଛୋଟ, ମୋତେ ଟିକେ ବଡ଼ ହୁକ୍ ଜଲ୍ଦି ବନେଇବାକୁ ପଡ଼ିବ, କାହିଁକିନା ଇଏ ବାରମ୍ବାର ମୋ ହାତ ପାଖକୁ ଉଠିକି ପଳେଇ ଆସୁଥିଲା। କାରଣ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ମୋ ସାମ୍ନାରେ ବହୁତ ଗୁଡ଼ିଏ ଲୋକ ଛିଡ଼ା ହେଇଥିଲେ, ଆଉ ସାପ ତାଙ୍କୁ ଦେଖୁଛି, ଆଉ ଯେହେତୁ ସେ ଏଗ୍ରେସିଭ୍ ଅଛି ଆଉ ପ୍ୟାନିକ୍ ଅଛି, ତ ସେ ଟ୍ରାଏ କରୁଛି, ଯେହେତୁ ମୁଁ ତା ଲାଞ୍ଜଟା ଧରିଛି ସେ ଜାଣିପାରୁଛି, ତ ମୋତେ କାମୁଡ଼ିବା ପାଇଁ ଚେଷ୍ଟା କରୁଛି। ତ ସେଇଭଳିଆ ଅବସ୍ଥା। କାଲି ବି ରାତିରେ ଆପଣ ଯଦି କାଲି ଭିଡ଼ିଓ ଦେଖିଥିବେ, ତ କାଲି ରାତିରେ ବି ସେମିତି ଗୋଟେ ନିଆଁ ରଡ଼ ଭଳିଆ ନାଗ ସାପ ଥିଲା। ଇଏ ବି ଗୋଟେ ପୁରା ନିଆଁ ରଡ଼ ଭଳିଆ ସାପ। ଆଉ ପ୍ରାୟ ଭାଇମାନେ କୋଶ୍ଚିନ୍ କରନ୍ତି ଯେ ଭାଇ ସାପଟା କାମୁଡ଼ୁନି କାହିଁ ତୁମକୁ? ସାପ ମୋତେ ବି କାମୁଡ଼ିବ ଆଜ୍ଞା, କାରଣ ମୋ ନିଜ ଦାନ୍ତ ମୋ ନିଜ ଜିଭକୁ କାମୁଡ଼ି ଦେଉଛି। ତ ସିଏ ବି ସେମିତି ଗୋଟେ ସାପଟା, ସିଏ ୱାଇଲ୍ଡ ଆନିମାଲ୍। ତ ତାକୁ ତା ଉପରକୁ ଆସିଲେ ସେ ଅବଭିୟସଲି କାମୁଡ଼ି ଦେଉଛି, ଯେମିତିକି ପିମ୍ପୁଡ଼ି ଆପଣଙ୍କୁ କାମୁଡ଼ି ଦେଉଛି। ତ ସେ ସେଇଭଳିଆ। ଯାହା ହଉ, କିଛି ହେଇନି, ଭଲରେ ଭଲରେ ସାପଟି ପଳେଇଲା। ଆକ୍ଚୁଆଲି ମୁଁ ସତ କଥା କହିବି, ବହୁତ ଦିନ ପରେ ଗୋଟେ ଏମିତି ନାଗସାପ ମୋତେ ଦେଖିବାକୁ ମିଳିଲା, ମଜା ଆସିଗଲା ରେସ୍କ୍ୟୁ। ଆଉ ବାକି ରହିଲା ନାଗସାପ ବିଷୟରେ, ଆପଣମାନେ ସମସ୍ତେ ନାଗସାପ ବିଷୟରେ ଜାଣିଛନ୍ତି, କାହିଁକିନା ଆମ ଚ୍ୟାନେଲରୁ ଅଧାରୁ ଅଧା ଭିଡ଼ିଓ ନାଗସାପର ଅଛି। ତ ସେଥିପାଇଁ ବେଶୀ ଆଉ କିଛି ଗପୁନି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଦୟାକରି ଏ ଭିଡ଼ିଓ ଦେଖି କେବେ ବି ଟ୍ରାଏ କରିବେନି, କାରଣ ବହୁତ ବର୍ଷ ଧରି ଏ କାମ କରିଆସୁଛୁ, ତାପରେ ବି ଆମ ସାଙ୍ଗରେ ବହୁତ ଭୁଲଭାଲ ହେଇଯାଏ। ଆଜି ଯେମିତି ମାନେ ଭୁଲଭାଲ ହଉ ହଉ, ହଁ, ଏକ୍ସପିରିଏନ୍ସ ଥିଲା ବୋଲି ଭୁଲଭାଲ ହେଲାନି, ନହେଲେ ମୋତେ ତ ଲାଗୁଛି ମୋତେ ଆଜି ସିରିୟସଲି ବେଶୀ ନାହିଁ 2-3 ଥର ଖଣ୍ଡେ ସେ କାମୁଡ଼ିଥାନ୍ତା ଯେଉଁ ଭଳିଆ ହେଉଥିଲା। ତ ଦୟାକରି ଧ୍ୟାନ ଦେବେ, ସାପ ବିଷୟରେ ଟିକେ ନଲେଜ ଗେନ୍ କରନ୍ତୁ, ସାପଠୁ ଯେତେ ପାରୁଛନ୍ତି ଦୂରେଇକି ରୁହନ୍ତୁ। ଯଦି ନିକଟସ୍ଥ ରେସ୍କ୍ୟୁର କିଛି ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ନିଜେ କେବେ ଭିଡ଼ିଓ ଦେଖି ଦୁଃସାହସ କରନ୍ତୁନି। ମୁଁ ଏ କଥା କାହିଁକି କହୁଛି ନା, ମୋତେ ଆଜିକାଲି ଇନଷ୍ଟାଗ୍ରାମରେ ବହୁତ ସାରା ଫଟୋ ଆସୁଛି ଯେ ଭାଇ, ଆମେ ଏଇଟା ଥୋଇକି ସାପ ପୁରେଇଦେଲୁ। ବିଲକୁଲ ଆଜ୍ଞା ଇଜି ନୁହଁ, ଯେତିକି ଦେଖାଯାଉଛି ସେତିକି ଇଜି ବିଲକୁଲ ନୁହଁ। ଯଦି ଏ ଭିଡ଼ିଓ ଆପଣ ସ୍କିପ୍ ନ କରି ଦେଖିଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ। ତ ଛାଡ଼ନ୍ତୁ, ବର୍ତ୍ତମାନ ଆଉ ବେଶୀ କିଛି ଗପିବାର ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।